ଓଡ଼ିଶାରେ 33.6% ଲୋକଙ୍କ ଘରେ ଲାଟ୍ରିନ୍ ନାହିଁ, ଯେଉଁଟା ଭାରତରେ ମାତ୍ର 15.4%। ଇଏ ହେଉଛି ଆମର ଏଇ ତିନିଟା ଉପରେ ତଥ୍ୟ। ଆପଣ ଓଡ଼ିଶାର ଡେଭଲପମେଣ୍ଟାଲ ତଥ୍ୟ, ଆଉ ବହୁତ କିଛି ତଥ୍ୟ ଅଛି। ଆପଣ ନାରୀ ନିର୍ଯାତନା ଦେଖିବେ, ଗଲା 21 ବର୍ଷ ହେଲା କଣ୍ଟିନ୍ୟୁଅସଲି ବଢ଼ି ବଢ଼ି ଚାଲିଛି। ଆପଣ କ୍ରାଇମ୍ ରେଟ୍ ବଢ଼ି ବଢ଼ି ଚାଲିଛି। ଆଉ ଗୋଟାଏ ଜିନିଷ ଆପଣ ଦେଖିବେ, assault on women with intent to outrage her modesty, ଆଉ ନାରୀ ସ୍ୱାଧୀନତା ଉପରେ କ୍ରୂରତା। ଏଥିରେ ଆମ ଓଡ଼ିଶା ଭାରତରେ ଏକ ନମ୍ବର ହେଇ ହେଇ ଗଲା କେତେ ବର୍ଷ ହେଲା ଆସୁଛି। କେବଳ ଗଲା 2021 ମସିହାର ଯେଉଁ ଆମର ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ରେକର୍ଡ, ସେଥିରେ ନୁହେଁ, ଗଲା କେତେ ବର୍ଷ ହେଲା ଏଇଟା କଣ୍ଟିନ୍ୟୁଅସଲି କରିକି ଆସୁଛି। ଆପଣ ଓଡ଼ିଶାର ଡେଭଲପମେଣ୍ଟ କେମିତି ଦେଖିବେ? କେତେ ଇଣ୍ଟରନେଟ୍, କେତେ ଆପଣଙ୍କର ମୋବାଇଲ, କେତେ ଡକ୍ଟର ପର ଥାଉଜେଣ୍ଡ ପପୁଲେସନ, ଏ ସବୁ ଯେତେ ଇଣ୍ଡିକେଟର ଦେଖିବେ, ଆମେ ବହୁତ ତଳେ। ପ୍ରତି 1000 ଲୋକରେ ଗୋଟେ ଡକ୍ଟର ଆମର, ସେ ଆମେ ତାଠୁ ବହୁତ ତଳେ। ଆପଣ ଯେତେ ପ୍ରକାର ଇଣ୍ଡିକେଟର ଦେଖିବେ, ବହୁତ ଇଣ୍ଡିକେଟର ଉପରେ ଚର୍ଚ୍ଚା କରିହବ, ଆପଣ ଦେଖିବେ ସେଥିରେ ଆପଣ ସବୁବେଳେ ତଳେ। ଆଉ କେତେ ଗୁଡ଼ା ନେଗେଟିଭ ଇଣ୍ଡିକେଟର ଦେଖିବେ, ସଦା ଉପରେ, ଯେମିତି ନାରୀ ନିର୍ଯାତନା କହିଲି। ଆପଣ ଦେଖନ୍ତୁ ମଦ୍ୟପାନ। ମଦ୍ୟପାନରେ ଆମ ଓଡ଼ିଶା ଗୋଟେ ମାନେ ଅଗ୍ରଣୀ ରାଜ୍ୟ। ନ୍ୟାସନାଲ ଆଭରେଜ ସବୁ ଆମର ଉପରେ, ଆମେ ବହୁତ ଉପରେ। ଆମର ମଦ୍ୟପାନରେ ଆମେ ବହୁତ ଉପରେ। ମଦ୍ୟ, ଗଞ୍ଜେଇ ଏସବୁ ଜିନିଷ ଉପରେ ଆମେ ବହୁତ ଉପରେ। ଆଉ ଲୋଏଷ୍ଟ ମଦ୍ୟପାନ ପୁଅ ପିଲାଙ୍କର ହେଉଛି ଗୁଜୁରାଟରେ, ଲୋଏଷ୍ଟ ମଦ୍ୟପାନ ଝିଅ ପିଲାଙ୍କର ହେଉଛି କେରଳରେ। ଆଉ ଆମର ଟବାକୋ କନଜମ୍ପସନ ବି ଅନ୍ୟମାନଙ୍କଠୁ ବହୁତ ବେଶୀ। ପୁରୁଷ 51.8% ପୁରୁଷ ଟବାକୋ ଖାଆନ୍ତି, ଆଉ ମହିଳା 26% ମହିଳା ଟବାକୋ ଖାଆନ୍ତି। ଆପଣ କେରଳ ସାଙ୍ଗେ ଯଦି କମ୍ପେୟାର କରିବେ, କେରଳରେ ମାତ୍ର 16% ପୁରୁଷ ଟବାକୋ ଖାଆନ୍ତି ଏବଂ ମହିଳା ମାତ୍ର 2.2% ହେଉଛି ଟବାକୋ ଖାଆନ୍ତି। ପ୍ରତିଟା ଯେକୌଣସି ନେଗେଟିଭ ଇଣ୍ଡିକେଟର ଦେଖିବେ, ଆମେ ଉପରେ। ତେଣୁକରି ମୋର କହିବା, ଏ ପ୍ରେସ୍ କରିବାର କାରଣ ହେଲା ଯେ ଆମେ ଓଡ଼ିଶା କେତେ ବିକଶିତ କଲା, କ'ଣ କଲା, ତାକୁ ଆମକୁ ଦେଖିବାକୁ ପଡ଼ିବ ଅନ୍ୟ ରାଜ୍ୟ ସାଙ୍ଗରେ ଡେଭଲପମେଣ୍ଟାଲ ଇଣ୍ଡେକ୍ସ ଗୁଡ଼ାକ ଯୋଡ଼ିକି। ଆପଣ ଯେକୌଣସି ଅନ୍ୟ ଡିପାର୍ଟମେଣ୍ଟ ଇଣ୍ଡେକ୍ସ ଦେଖିବେ, କେତେ ପରସେଣ୍ଟ ଲୋକ ଆମର ଇଣ୍ଟରନେଟ୍ ୟୁଜ୍ କରନ୍ତି, ଏସବୁ ଯେତେ ପ୍ରକାର ତଥ୍ୟ ଦେଖିବେ, ଓଡ଼ିଶା ଦେଖିବେ ସବୁଥିରେ ତଳେ। ଖାଲି ଏଇଠି ଗୁଡ଼ାଏ ଆପଣ ଫଟୋ ଗୁଡ଼ାଏ ମାରିକରି ଆପଣ ଓଡ଼ିଶା ଡେଭଲପ ହେଇଛି, ଓଡ଼ିଶା ଡେଭଲପ ହେଇଛି କହିଲେ ଚଳିବ ନାହିଁ। ମାନେ ଏ ସବୁ ଆଡଭର୍ଟାଇଜମେଣ୍ଟ ଗୁଡ଼ାକ ହେଉଛି, ଆମକୁ ତାକୁ ପ୍ରୋଟେଷ୍ଟ କରିବାର ଅଛି। ଆମେ ସବୁ ମିଥ୍ୟା ଆଡଭର୍ଟାଇଜମେଣ୍ଟ ଗୁଡ଼ାକ ଚାଲିଛି। ଆଜ୍ଞା ଦେଖନ୍ତୁ, କଂଗ୍ରେସ ପୂର୍ବ ଇତିହାସ ଦେଖି ଆସନ୍ତୁ, ଯେତିକ ଡେଭଲପମେଣ୍ଟାଲ କାମ ଇଣ୍ଡିଆରେ ହେଇଛି, ସବୁ ଯାକ କଂଗ୍ରେସ ଅମଳରେ ବି ହେଇଛି। ସେମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନେହେରୁଙ୍କ ଭଳିଆ ବିଚକ୍ଷଣ ରାଜନେତା ବିରଳ। ଆପଣ ଦେଖନ୍ତୁ, ଯେତେକ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଆମେ ମଣିଷକୁ ବିକଶିତ କରିବୁ, ଆମର ଏମିତି ଅନୁଷ୍ଠାନ କରିବୁ, ଆମେ ଏମିତି ମନ୍ଦିର କରିବୁ, ଯୋଉ ମନ୍ଦିର ସବୁ ମଣିଷକୁ ବିକଶିତ କରିବ। IIT, IIM, ଯେତିକ ଭେଲ, ଆପଣଙ୍କର ସେଲ୍, ଯେତେ ବଡ଼ ବଡ଼ କାରଖାନା, ଯେତେ ବନ୍ଦର ସିଏ ଆରମ୍ଭ କଲେ। ଏବେ କିଏ କ'ଣ କରୁଛନ୍ତି ଅଲଗା କଥା। ବର୍ତ୍ତମାନ କେନ୍ଦ୍ରରେ ବି ଆପଣ ଦେଖିବେ, ମଲ୍ଲିକାର୍ଜୁନ ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଆଉ ଅନ୍ୟାନ୍ୟ ନେତାଙ୍କ ନେତୃତ୍ୱରେ ବିଭିନ୍ନ ପ୍ରସଙ୍ଗ ନେଇ, ଯେମିତି ଜାତିଗତ ଜନଗଣନା, ଆପଣଙ୍କର ନାରୀ ସୁରକ୍ଷା, ଆଦିବାସୀ ଦଳିତଙ୍କର ସୁରକ୍ଷା, ସେମାନଙ୍କର ଆର୍ଥିକ ଉନ୍ନତି, ଯୁବପିଢ଼ିଙ୍କର ଆର୍ଥିକ ଉନ୍ନତି, ଏସବୁ ବିଷୟରେ ଆମର ଓଡ଼ିଶାରେ ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ କିଛି ହୃଦୟକୁ ଛୁଇଁଲା ଭଳିଆ ମୁଦ୍ଦା ନେଇକରି ଆଗାମୀ ନିର୍ବାଚନକୁ ଓହ୍ଲେଇବ ଓଡ଼ିଶା କଂଗ୍ରେସ। ଆଉ ମୋର ଆଶା ଯେ ଓଡ଼ିଶା କଂଗ୍ରେସ ଏଥର ଆଶାତୀତ ସଫଳତା ପାଇବ ଆଉ ନିଶ୍ଚୟ ଓଡ଼ିଶା ଲୋକଙ୍କୁ ବିସ୍ମିତ କରିବ ତାଙ୍କର ପରଫର୍ମାନ୍ସ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ଅନ୍ୟ କଥା ଅଛି, ଆପଣ ଯଦି ଅନ୍ୟ।